ମୁଁ ସୁଜିତ୍ କୁମାର ଗିରି, ମୁଁ ଚନ୍ଦ୍ରଶେଖରପୁରରେ ରହେ। ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ରାଜମହଲ ଛକ ଯାଇଥିଲି ମେଡିସିନ ଆଣିବା ପାଇଁ। ମୁଁ ମେଡିସିନ ଆଣିସାରି ଯେତେବେଳେ ମୋ ସ୍କୁଟିର ଡିକି ଖୋଲିଲି, ତା ଭିତରୁ ଦେଖିଲି ଗୋଟେ ସାପଟେ ଅଛି। ମୁଁ ଡରରେ ଭୟଭୀତ ହେଇ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି ଏବଂ ତୁରନ୍ତ ସେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ବାଲା ମୋତେ କହିଲେ ଯେ ମୁଁ ତୁରନ୍ତ ଯାଇ ପହଞ୍ଚୁଛି, ଏବଂ ଆସି ସେ ସାପଟିକୁ ଉଦ୍ଧାର କଲେ ଏବଂ ତାଙ୍କ ସାଙ୍ଗରେ ନେଇକି ଗଲେ ସାପଟାକୁ।
ତାହେଲେ ଅନ୍ କରିନଥିଲି।
ଅନ୍ କରିଛି, ଅନ୍ କରିଛି।
ଏ ଜିନିଷ ଗୁଡ଼ା କାଢ଼ିକି ଦେଖିବା।
ହଁ, ସେଗୁଡ଼ା ଦେଖିଦିଅ ଟିକେ, କ'ଣ ଥିବ, ସେଇଥିପାଇଁ ତ ମୁଁ ଡରୁଛି। ଏ ଛାଡ଼ିଦିଅ, କିଛି ନାହିଁ। ନା, ନେଇଯିବ।